ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ଆଉ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ଆଜି ନିକା ଆଜି ଆମର ଘରେ କରାହେବା ପଖାଲ, ମାନେ ବାସି ଭାତ ରହିଯାଇଛି, ତ ସେଟାକେ ଖାଇଦମା ବୋଇଲେ ସମସ୍ତେ। ଆଉ ସେଥିଲାଗି କାଣା କାଣା କରୁଛୁଁ ଯେ ମୁଇଁ ଆପଣମାନକେ ଦେଖାଉଛେଁ। ବାକି ଆଜି ଆମେ ଜର୍ଦା ଝୁରି ଘିନିଛୁଁ ଆଉ ସେଟାକେ ଭାଜମି। ଆର୍ କୋବି ଭଜା ହେଇଗଲାନ, ଆଉ ଆଲୁ କେନ୍ତାକି ଭାଜୁଛେଁ ଆପଣମାନକେ ଦେଖାଉଛେଁ। ଆଉ ଝୁରି ବି ଭାଜଲା ବେଲକେ ଦେଖାମି। ତ ଚାଲୁନ୍ ଦେଖମା କାଣା କାଣା କରୁଛୁଁ ଆଉ ଯେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ନିକେ ସେ ଛୋଟ ଛୋଟ ଆଲୁ ଯେନ୍ ହେଟାକେ ସିଝେଇ କରି ତାପରେ ଏଇଟା ମସଲା, ଚାଉଲ ଗୁଣ୍ଡ, ମିର୍ଚା ସକସକା କରି ଦେଇକରି ଏଟାକେ ଭାଜି ଦଉଛେଁ। ବୋଲେ ଲାଲ କରି ପୁରା ଭାଜମା। ଆଉ ଭାଜି ହେଇଗଲାନ ବି, ଆଉ ଟିକେ ଜଷ୍ଟ ହେବା। ତ ଏଟାକେ ଭାଜି ଦଉଛେଁ। ମିଲମିକର ବାଗିର୍ ଦିଶୁଛେ ନା ପୁରା, ବାକି ମିଲମିକର ନୁହେଁ, ସେଇଟା ଆଲୁ। ଆଉ ଦେଖୁନ୍, ଏଇଟା କୋବି ଭଜା ହେଇଗଲାନ। କୋବି ବି ହେନ୍ତା ତାୱାରେ ଖାଲି ନୁନ୍ ହଳଦୀ ଦେଇକିରି ଭାଜିଥିଲି। ଆଉ ତାପରେ ଏଇଟା ମୂଲା ଶାଗ ରାନ୍ଧମା, ଆଉ ଗୋଟେ ଝୁରି
ମୁଇଁ ଏଇଟା ଭାଜି ଦେସି ଆଉ ତାପରେ ମାଛ ଧୋଇକି ଆନମି, ଫେର୍ କଥା ହେମା।
ତ ଫ୍ରେଣ୍ଡସ୍, ଏଇଟା ଚାଉଳ ରାନ୍ଧି ଦଉଛେଁ ଭାତ ଟିକେ, ହେଲେ ଛୁଆମାନେ ଖାଇବେ ଆର୍ ଜଣେ ଖାଇବେ ଶୁଖା, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଇହାଦେ ଯିମା। ଏଇଟା ବୋଲେ ଭଜା ହେଇଗଲାନ। ଆର୍ ଏଇଟା ଆମର୍ ଚାଉଲ୍ ନିକେ ଟିକେ ଘାଣ୍ଟି ଦେଲେ ଯେ ହେସି, ନା ଲଟକି ଯାଏସି, ଛୋଟ ଛୋଟ ଚାଉଲ୍ ତ ସେଥିଲାଗି। ତ ଫ୍ରେଣ୍ଡସ୍, ଯାଉଁ ଇହାଦେ ମାଛ ଧୋଇକି ଆନ୍ମା ଆଉ ତାପରେ ଫେର୍ କଥା ହେମା। ଆର୍ ଦେଖୁନ୍, ଏଇଟା ମୁଇଁ ଜର୍ଦା ଝୁରିକେ ଧୁଇ ଦଉଛେଁ। ବୋଲେ ନିକେ ଜର୍ଦା ଝୁରି ଆର୍ ଭଜା ହଉ କି ରନ୍ଧା ହଉ, ମତେ ଯେନ୍ଟା ହେଲେ ବି ବହୁତ ଭଲ୍ ଲାଗ୍ସି। ଆର୍ ନିକେ ଟିକେ ଟିକେ ଶୁଖାଟା ବି ଯେନ୍ ମିଲ୍ସି, ସେଟା ବି ବେଶୀ ବଢ଼ିଆ ଲାଗ୍ସି। କଞ୍ଚା ଥିରୁ ସେ ଶୁଖାଟା ବେଶୀ ଭଲ୍ ଲାଗ୍ସି ମତେ। ଆର୍ ଆଜି ତ ଖାଇମୁ ପଖାଲ୍ ଭାତ ଆର୍ ଜର୍ଦା ଝୁରି ଭଜା, ବହୁତ ହି ଟେଷ୍ଟି ଲାଗ୍ସି। ଆର୍ ଆଜି ଖାଇମୁ। ତ ଦେଖୁନ୍, କେଡ଼େ କେଡ଼େ ଜର୍ଦା ଯେ। ଆର୍ ଏଇଟା ତ ବୋଲେ କାତି ଏନ୍ତା ଖରଡ଼ା ଜାଗାରେ ଟିକେ କରୁଛେଁ, ବୋଲେ କାତି ଛାଡ଼ବା ବୋଲିକିରି। ଆର୍ ପ୍ଲେନ୍ ଜାଗାରେ ନା କାଁ ଟିକେ ନାଇଁ ହୁଏ, ତ ସେଥିଲାଗି।
120
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଧୁଇକି ଆନଲିନ। ତାପରେ ଏଥିରେ ହଳଦୀ ଦେଇଦେମା ଆର୍ ନୁନ୍ ଦେଇଦେମା ଯେତେ ଲାଗ୍ବା ହେନ୍ତା ହିସାବେ। ଆର୍ ଟିକେ ଏଥିରେ କଲର୍ ମିର୍ଚା ଦେମା, ବୋଲେ କଲର୍ ଟିକେ ଆସ୍ବା ବୋଲିକିରି। ଆଉ ଏଟାକେ ମିକ୍ସ କରିଦେମା ଆର୍ ତେଲ୍ ଦେଇକିରି ତାୱାରେ ଭାଜ୍ମା। ତ ଏଇଟା ଏନ୍ତା ଏକା ସାଧା ଭାଜ୍ମି, ବାକି ମସଲା ବି ଅଧା ଲୋକ୍ ଦେସନ୍, ବାକି ଆମ ଘରେ ମସଲାଟା ପସନ୍ଦ ନି କରନ୍, ଏନ୍ତା ସାଧାଟା ସମସ୍ତେ ବେଶୀ ପସନ୍ଦ କରସନ୍। ତ ଖାଲି ନୁନ୍, ହଳଦୀ ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇକିରି ହେନ୍ତା ନ ଭାଜସୁଁ। ତ ଏଟାକେ ମୁଇଁ ଭାଜି ଦଉଛେଁ ଆର୍ ଫେର୍ ଦେଖାମି ଆପଣମାନକେ ଭାଜି ହେଲେ ଇତାର୍ ଲୁକ୍ କେନ୍ତା ଦିସ୍ବା ଯେ। ଆର୍ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଇ ଭିଡ଼ିଓ ଦେଖୁଛନ୍, କମେଣ୍ଟ କରବେ, ଆପଣମାନକେ ଜର୍ଦା ଝୁରି ଭଜା କି ରନ୍ଧା ଯେନ୍ଟା ବି ହଉ, ଜର୍ଦା ଝୁରି ଆପଣମାନକେ ଭଲ୍ ଲାଗ୍ସି କି ନାଇଁ ଯେ, ଆର୍ ବାସି ପଖାଲରେ କେବେ ଜର୍ଦା ଝୁରି ଭଜା ଖାଇଛନ୍ କି ନାଇଁ ଯେ ବି କହେବେ। ତ ଦେଖୁନ୍, ଏଇଟା ସବୁ ହେଇଗଲାନ, ଭାତ ବି ହେଇ ଆସ୍ଲାନ। ଆର୍ ଏଇଟା ଭାଜିଦେମା ଏଥର। ତ ଏଇଟା ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ, ଆର୍ ଗୋଟେ ସାଇଡ଼୍ ଉଲ୍ଟାମା। ଆର୍ ଏନ୍ତା ଟିକେ ଲାଲ୍ ହେଲେ ଯାଇକିରି ଉଲ୍ଟାଲେ ଭଲ୍ ହେସି, ନା ହେଲେ ନିକେ ମାଛ ଭାଙ୍ଗି ଯାଏସି ଉଲ୍ଟାଲା ବେଲକେ। ତ ସେଥିର୍ଲାଗି ଗୋଟେ ସାଇଡ଼୍ ପୁରା ଟିକେ ଲାଲ୍ ହେଇଯିବା, ତାପରେ ଉଲ୍ଟାଲେ ଏକା ଭଲ୍ ହେସି। ଦେଖୁନ୍, ଗୋଟେ ସାଇଡ଼୍ ଏଟା ପୁରା ହେଇଗଲାନ। ତ ଆଉ ଗୋଟେ ସାଇଡ଼୍ ଏଟା ମୁଇଁ ଉଲ୍ଟେଇକି ଆପଣମାନକେ ଦେଖଉଛେଁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ଭଜା ପୁରା ହେଇଗଲାନ ଆର୍ ଏଇଟା ଗିନାରେ ମୁଇଁ ଅଲଗେଇ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଭଜା ତ ହେଇଗଲାନ ସବୁ, ଆଉ ଖାଲି ଶାଗ୍ ରାନ୍ଧବାର୍ ଅଛେ। ତ ମୁଇଁ ପହିଲା ଗ୍ୟାସ୍ ଟିକେ ସଫା କରିଦେସି। ଦେଖୁନ୍ କେତେ ମଇଲା ହେଇଛେ। ଆର୍ ତାପରେ ସଫାରେ ନ ରାନ୍ଧମି ଶାଗ୍। ତ ଏଇଟା ଦେଖୁନ୍, ମୁଇଁ ସଫା କରିଦେସି ଆର୍ ଆପଣମାନକେ ଦେଖଉଛେଁ ଫେର୍। ଆର୍ ଶାଗ୍ ନିକେ ଗରମଟା ଏକା ଭଲ୍ ଲାଗ୍ସି, ଥଣ୍ଡା ହେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇହାଦେ ଏଇଟା ଗ୍ୟାସ୍ ଧୁଇ ସାରିଲିନ ଆଉ ଦେଖୁନ୍ କେତେ ସଫା ହେଇଗଲା ପୁରା। ତ ଇହାଦେ ନିକେ 1:30 ବାଜିଗଲାନ ଆର୍ ମୁଇଁ ଶାଗ୍ ଖଡୁଛେଁ। ଆର୍ ଏଇଟା ନିକେ ମୂଲା ଶାଗରେ ଖାଲି ଲେସୁନ୍ ମିର୍ଚା ଟିକେ ଦେଇକିରି, ସୋରିଷ ଟିକେ ଦେଇକିରି, ପାତଲଘଣ୍ଟା ଦୁଇଟା ଦେଇକିରି ଏଟାକେ ବସେଇ ଦେଇଛେଁ। ଆର୍ ଇହାଦେ ତ ବାବୁ ବି ଆସ୍ବାର୍ ଟାଇମ୍ ହେଇଗଲାନ, ବାକି ନିକେ ବାବୁ ଛୁଟି 1:30 ବଜେ ହେସି, ହେଲେ ସେ ଘରକେ ଆସ୍ଲା ବେଲକେ 2 ବାଜି ଯାଏସି। ଆର୍ ସେ ଆଇବା ଇହାଦେ, ବାକି ତାର୍ ସେ ଗାଧି ଗୁଧା ବି ଜାନଲାନ, ତାର୍ କାମରେ ନାଇଁ, ଖାଲି ଖୁଆବାର୍କେ ପଡ଼୍ସି ତାହାକେ। ଆର୍ ଦେଖୁନ୍, ଏଇଟା କୋବି ଭଜା ସବୁ, ଆଲୁ ଭଜା, କୋବି ଭଜା ଆର୍ ଶାଗ୍ ବି ହେଇ ଆସ୍ଲାନ, ଆଉ ଟିକେ ହେବା। ଆର୍ ଭାତ ଦେଖୁନ୍, ଏଇଟା ଦୁଇଟା ଗଞ୍ଜେ ଏକା ବାସି ଭାତ ଅଛେ, ଆର୍ ଇଆଡ଼େ ଏଇଟା ଶୁଖା ଭାତ ଅଛେ।
ଶୁଖା ଭାତ ତ ଛୁଆମାନେ ଖାଇବେ ଆଉ ଜଣେ ନ ଖାଇବେ, ତ ସେଥିଲାଗି ସେ ଶୁଖା ଭାତ କମ୍ ନ ବସେଇଛେଁ, ବାକି ଅଧିକା ଟିକେ ବସେଇ ଦେଇଛେଁ ରାତି ଲାଗି ବି। ଆର୍ ଦେଖୁନ୍, ଏଇଟା ଶାଗ୍ ପୁରା ହେଇଗଲାନ। ଆର୍ ଇହାଦେ ଦେଖୁନ୍, ଏଇଟା ଭାତ ବାଢ଼ଲୁନ ଆମର୍ ଲାଗି ବାସି ଭାତ। ଆର୍ ଦେଖୁନ୍, ଏଇଟା ମିର୍ଚା ତେତେଲ୍ ଝୋଲ୍ କର୍ମୁ, ଏଇଟା ଭଜା ମାନେ। ଆର୍ କେନ୍ତା ଦିଶୁଛେ ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଖାଇବେ ବେଲେ ଆମର୍ ସାଙ୍ଗେ ଜଲ୍ଦି କରି ଜଏନ୍ କରୁନ୍, ଆସୁନ୍। ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଆମର ଭଜା କାଣା କାଣା ଯେ ଆଲୁ ଭଜା, କୋବି ଭଜା, ମୂଲା ଶାଗ୍ ଆର୍ ଜର୍ଦା ଝୁରି ଆର୍ ବାସି ଭାତ। ଆର୍ ଏଇଟା ଦାଲ୍ ଟିକେ ରନ୍ଧା ହେଇଛେ, ମାନେ ମୋର୍ ଦିଅର ଖାଇବେ ଆର୍ ସାନ ବାବୁ ଖାଇବା। ଆର୍ ଦେଖୁନ୍, ଏଇଟା ଆମର୍ ନୁନ୍ ଝୋଲ୍। ତ ଫ୍ରେଣ୍ଡସ୍ ମାନେ, ଆସୁନ୍ ଖାଏମା। ଆର୍ ଆମେ ଇହାଦେ ଖାଉଛୁଁ। ତ ଫ୍ରେଣ୍ଡସ୍ ମାନେ, ଆଜିର୍ ବ୍ଲଗ୍ ମୁଇଁ ଏତ୍କିରେ ରଖ୍ମି। ଆର୍ ଆପଣମାନକେ ଆଜିର୍ ବ୍ଲଗ୍ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରିଦେବେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆର୍ ଜର୍ଦା ଝୁରି ପଖାଳ ଭାତ କେନ୍ତା ଲାଗଲା ଯେ କମେଣ୍ଟ କରବାର୍ ଲାଗି ନାଇଁ ପାସରିବେ। ତ ଫ୍ରେଣ୍ଡସ୍ ମାନେ, ଆଜିର୍ ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ଆମେ ଫେର୍ ଭେଟ୍ ପଡ଼ମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ତ ମୁଇଁ ହେତେବେଲେ ଲାଗି ରହୁଛେଁ। ନମସ୍କାର, ବାଏ ବାଏ।